ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ପଡ଼ିଆରେ ଆଜି ଏକ ଗରିମାମୟ ପରିବେଶରେ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଓ ଗଭୀର ଦେଶାତ୍ମବୋଧର ସହ ପାଳିତ ହୋଇଯାଇଛି। ସ୍ୱାଧୀନତାର ଏହି ମହାନ ପର୍ବ ଅବସରରେ ସମଗ୍ର ବିଦ୍ୟାଳୟ ପରିସର ଜାତୀୟ ପତାକା ଏବଂ ରଙ୍ଗବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇଥିଲା। ଜାତୀୟ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ସମସ୍ତଙ୍କ ହୃଦୟରେ ଦେଶପ୍ରେମର ଏକ ଅପୂର୍ବ ଭାବନା ଜାଗ୍ରତ ହୋଇଥିଲା। ବିଦ୍ୟାଳୟର ସଭାପତି ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଳିତ କୁମାର ସୁନାରୀଙ୍କ ସଭାପତିତ୍ୱରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଣବୀର ସୁପକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୌରବର ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ପରେ ଉପସ୍ଥିତ ସମସ୍ତ ଅତିଥି, ଶିକ୍ଷକ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ମିଳିତ ଭାବେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ନିଜର ପ୍ରାଣ ବଳିଦାନ ଦେଇଥିବା ଅମର ବୀର ସଂଗ୍ରାମୀ ଓ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରାଯାଇଥିଲା। ଏହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମହେଶ କୁମାର ତିୱାରୀ, ଶ୍ରୀଯୁକ୍ତ କପିଳ ପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ଶ୍ରୀଯୁକ୍ତ ଦୁର୍ଗୁ ନିଆଳ, ଶ୍ରୀଯୁକ୍ତ ଷଡ଼ାନନ ସୁନାନୀ, ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ, ଶ୍ରୀଯୁକ୍ତ ରାକେଶ ମିଶ୍ର ଏବଂ ଶ୍ରୀଯୁକ୍ତ ରାକେଶ ମିଶ୍ର ଏବଂ ଶ୍ରୀଯୁକ୍ତ ଫରସ ରାମସା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବୃଦ୍ଧି କରିଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ସ୍ୱାଧୀନତାର ପ୍ରକୃତ ମହତ୍ତ୍ୱ, ଦେଶ ଗଠନରେ ଯୁବପିଢ଼ିର ଭୂମିକା ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନ ସମ୍ପର୍କରେ ପ୍ରେରଣାଦାୟକ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ତେଣୁ କେବଳ ପାଠପଢ଼ା ନୁହେଁ, ବରଂ ଶିକ୍ଷା ସହିତ ଶୃଙ୍ଖଳା, ସତ୍ୟନିଷ୍ଠା, ଦେଶପ୍ରେମ ଏବଂ ସାମାଜିକ ଦାୟିତ୍ୱବୋଧକୁ ନିଜ ଜୀବନରେ ଆପଣେଇବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ହିମାଂଶୁ ଶେଖର ମହନ୍ତ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁଚାରୁ ଓ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ସେହିପରି ଶ୍ରୀଯୁକ୍ତ ଶେଷଦେବ କାଲେଟଙ୍କ ସୁନ୍ଦର ଓ ଆକର୍ଷଣୀୟ ମଞ୍ଚ ପରିଚାଳନା ଯୋଗୁଁ ସମଗ୍ର ଉତ୍ସବଟି ଅତି ଆନନ୍ଦଦାୟକ ଏବଂ ସଫଳ ହୋଇପାରିଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏହି ଗରିମାମୟ ସ୍ୱାଧୀନତା ଦିବସ ପାଳନ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ, ଜାତୀୟ ଏକତା ଏବଂ କର୍ତ୍ତବ୍ୟବୋଧର ଭାବନାକୁ ଆହୁରି ଅଧିକ ଦୃଢ଼ କରିପାରିଛି।
ନିଶ୍ଚିତ ଭାବେ ମୁଁ ଲଳିତ କୁମାର ସୁନାରୀ, ବର୍ତ୍ତମାନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୀଲଜିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛି। ଏ ବର୍ଷ ଆମେ ପ୍ରଥମ କରି ଏଇଠି ଭାରତର ଗର୍ବ ଏବଂ ଗୌରବର ପ୍ରତୀକ 80ତମ ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିବାର ଗୋଟେ ଯୋଜନା କରିଥିଲେ ଏବଂ ଆମେ ସଫଳ ବି ହେଇଛେ। ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏ ଏକ ଆହ୍ୱାନ ଥିଲା କି ୟା ପୂର୍ବରୁ ଆମେ କ୍ୟାମ୍ପସ୍ ଭିତରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ, କିନ୍ତୁ ପ୍ରତିକୂଳ ପାଗ ସତ୍ତ୍ୱେ 5 ଦିନ ଧରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କର ଅକ୍ଳାନ୍ତ ପରିଶ୍ରମ ଆମେ ଏଇଠି ସଫଳ କରିପାରିଛୁ। ଏବଂ ଆଗାମୀ ଦିନରେ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରିବୁ, ଆମେ କେବଳ ନୀଲଜି ନୁହଁ, ସାଲେବିଡ଼ି ଏବଂ ଏଇଠି ଡଙ୍ଗରଗାଁ, ଏ ଆଖପାଖ ଅଞ୍ଚଳର, ଏପରିକି ଓଏଭି ଟିମନପୁର ମଧ୍ୟ ଆମେ ଏଠି ସାମିଲ କରିକି ଗୋଟାଏ ଭବ୍ୟ ଭାବରେ ଆମେ କାର୍ଯ୍ୟକ୍ରମ ଆୟୋଜନ କରିବୁ, ଯାହାକି ସାମୂହିକ ପତାକା ଉତ୍ତୋଳନର ନାଁ ନେବ ଏବଂ ଆମେ ପ୍ରୟାସ କରିବୁ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।